ହୀରାକୁଦ ଜଳଭଣ୍ଡାର ବନ୍ୟା ଜଳ ନିଷ୍କାସନ ପରେ ଏବେ ବିଭିନ୍ନ ନଦୀ ଫୁଲିଛି। ଫଳରେ କେଉଁଠି ନଦୀ ବନ୍ଧ ଓ ପଠା ଅତଡ଼ା ଖାଉଛି ତ ଆଉ କେଉଁଠି ନଦୀ ବନ୍ଧ ପଠା ସୁରକ୍ଷା କବଚ ସାଜିଛି ବରଗଛ ଡାଳ। ନଦୀ ବନ୍ଧ କୂଳ ଲଙ୍ଘୁଥିବା କାରଣରୁ ଅତଡ଼ା ଖସୁଛି। ସ୍ଥାନୀୟ ଲୋକ ଆତଙ୍କିତ ହେବା ସହ ବରଗଛ ଡାଳକୁ ସୁରକ୍ଷା ବ୍ୟବସ୍ଥା ରୂପେ ବନ୍ୟା ପାଣି ସୁଅକୁ ଅଟକାଇବା ପାଇଁ ଗ୍ରାମବାସୀମାନେ କରିଛନ୍ତି ପ୍ରୟାସ। ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲା ନିଆଳି ଜଳସେଚନ ଉପଖଣ୍ଡ ଅନ୍ତର୍ଗତ ଅଳୋ ପଞ୍ଚାୟତ ନୂଆ ବାବାଜା ନିକଟ ଦେଇ ପ୍ରଭାବିତ ହୋଇଛି କନ୍ଦଳ ନଦୀ। ଗତ 4 ଦିନ ହେବ ନଦୀରେ ବନ୍ୟାଜଳ ବୃଦ୍ଧି ଯୋଗୁଁ ଆର୍ତ୍ତତ୍ରାଣ ଗାଦି ବ୍ରହ୍ମ ନଦୀପଠା ଅତଡ଼ା ଖସିବା ସହିତ ପୂର୍ବରୁ ହୋଇଥିବା ପଥର ପ୍ୟାଙ୍କି ନଦୀ ଗର୍ଭରେ ଲୀନ ହୋଇଯାଇଛି, ଯାହାଦ୍ୱାରା କି ଡାହାଣ ପାର୍ଶ୍ୱର ମାଟି ଅତଡ଼ା ଖାଇବା ସହ 200 ମିଟର ଲମ୍ବର ନଦୀପଠା ଅତଡ଼ା ଖସୁଛି, ଯାହାଫଳରେ କି ନିଆଳି ବ୍ଲକର ନୂଆ ବାବଜା ଓ ଆଖପାଖ ଅଞ୍ଚଳ ଲୋକେ ଆତଙ୍କିତ ହୋଇଛନ୍ତି। ଜଳସମ୍ପଦ ଉପଖଣ୍ଡ ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରି ଫେରିଛନ୍ତି। ନଦୀରେ ବନ୍ୟା ପାଣି ଯୋଗୁଁ ଅସହାୟ ହୋଇପଡ଼ିଛି ବିଭାଗ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସେହିପରି ନୂଆ ବାବଜା ଡାହାଣ ପାର୍ଶ୍ୱ ନଦୀ ବନ୍ଧ ପଠାକୁ ସୁରକ୍ଷା ବ୍ୟବସ୍ଥା ନିମନ୍ତେ ପଥର ପ୍ୟାକିଂ କାର୍ଯ୍ୟ କରିବା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସୁରକ୍ଷା ପରବର୍ତ୍ତୀ ସମୟରେ ବନ୍ୟା ପାଣି ରୋକିବାରେ ଅସକ୍ଷମ ହେବା ସହ ନଦୀ ବନ୍ଧ ଓ ପଠାକୁ ବିପଦ ସ୍ୱରୂପ ଅତଡ଼ା ଖସୁଛି ବୋଲି ଅଭିଯୋଗ ହୋଇଛି।
କିନ୍ତୁ ପ୍ରତିବର୍ଷ କଣ୍ଟ୍ରାକ୍ଟ ଆସି ଏମିତି କାମ କରୁଛନ୍ତି, କାମଟା ଠିକ ସେ କରୁନାହାନ୍ତି। ଆଉ ଥରେ କାମ କଲା ପରେ ପଥର ନଈକି ଖସି ଯାଉଛି, କୋଉଠି ପାହାଚ ହଉନି ତ ଲୋକ ଗଡ଼ିକିରି ପଡୁଛନ୍ତି। ଏମିତି କାମ କରି ଖରାପ ଯାଉଛନ୍ତି। ଏବେ ରିସେଣ୍ଟଲି ଏବେ ଆସିକିରି ପଥର ଗୁଡ଼ା ସବୁ ଡୋଜର ପକେଇକିରି କାଢି ନେଲେ। କାଢି ନେବାରୁ ବନ୍ଧ ତଳ ଘାଇ ହେଲା। ଘାଇ ହେବାରୁ ପ୍ରବଳ ଆମର ସବୁ ଅତଡ଼ା ଖସୁଛି। ଆମର ଆର୍ତ୍ତତ୍ରାଣ ଗାଦି ବ୍ରହ୍ମ କେମିତି ରହିବେ, ଆମର ଲୋକ କେମିତି ସୁରକ୍ଷା ରହିବେ, ଆମର ସରକାର ଟିକେ ଚିନ୍ତା କରନ୍ତୁ, ମନରେ ଭାବନ୍ତୁ, କଣ୍ଟ୍ରାକ୍ଟ ମାନେ ଏମିତି କାମ କାହିଁକି କରୁଛନ୍ତି? ଆମେ ପ୍ରତିବର୍ଷ ଅସୁବିଧାରେ ପଡୁଛୁ କରୁଛନ୍ତି। ଆମେ ନଈ ଦାଢିଆ ଲୋକ, ନଈ ପାଖରେ ଆମର ଘର, ଆମ ପିଲା ଛୁଆ ଆମର ସବୁ ଆତଙ୍କିତ। କାଲି ଲୋକମାନେ ବିଲରେ ଚାଷ କରିକିରି ରୁଆରୁ ବଛା ବେଳେ ବି ରାତି ସାରା ରାତି ଅନିଦ୍ରା ହେଇଛନ୍ତି, କିନ୍ତୁ କଣ୍ଟ୍ରାକ୍ଟ କେହି ଦେଖା ନାହାନ୍ତି। କିଏ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତାର କିଛି ମାନେ ନାହିଁ। କାଲି ବି ବହୁତ ସ୍ତ୍ରୀ ଲୋକ ରାଗିକିରି ରାତିରେ ଏମିତି ଉଠିକିରି ଆସିକିରି ହୋ ହାଲା ହେଲେ। ଆମର ପିଲାମାନେ ସବୁ ଗଛ ହାଣିକିରି ସପୋର୍ଟ କଲେ। ଯାହା ହଉ ଆମ ଗାଦି ବ୍ରହ୍ମ ରହି ଯାଇଛନ୍ତି। ଠାକୁରଙ୍କ ବରାଦ ଯାହା ହବ, ଠାକୁର ଗଲେ ଆମେ ଯିବୁ, ଠାକୁର ଗଲେ ଆମେ କେହି ରହିବୁନି। କିନ୍ତୁ ଏମିତି କାହିଁକି କରୁଛନ୍ତି?
କେବଳ ଠାକୁରଙ୍କ ପ୍ରତି
ନଦୀ ବନ୍ଧ ପ୍ରତି ବିପଦ। ଆମେ ନଦୀ ବନ୍ଧର ପାଖାପାଖି, ନଦୀ ବନ୍ଧର ସେପଟେ ଗୋଟେ ଗାଡିଆ ଅଛି, ଘାଇ ହେଲେ ଆମେ ସମସ୍ତେ ଭାସିଯିବୁ, ଘର ଦ୍ୱାର ବି ଯିବ ଭାରି, ଆମ ପିଲା ଛୁଆ ହଇରାଣ ହେବେ। ଯାହା କାମ କରୁଛନ୍ତି ଦେବାଲ ଦେଇ ଭଲ ଭାବରେ ସୁରକ୍ଷିତ କାମ କରନ୍ତୁ, ଆମ ପିଲାମାନେ ସୁରକ୍ଷିତ ରହନ୍ତୁ।
ଏଇଟା କନ୍ଦଳ ନଦୀ ପ୍ରଭାବିତ କଣ, ଆମର ଏଠି ପ୍ରତିବର୍ଷ କାମ ହଉଛି, 2 କୋଟି 2.5 କୋଟିର କାମ ହଉଛି, କିନ୍ତୁ କାମର କିଛି ଇଏ ନାହିଁ। ପୁଣି ଯାହା ଯୋଉ ପୂର୍ବ ପରି ପୁଣି ପୂର୍ବ ଅବସ୍ଥାକୁ ପଳେଇ ଆସୁଛି। ଆଉ ଯାହା କାମ ହଉଛି ଭଲସେ କାମ ହଉନି। ପାଣି ଆସିଲାରୁ ଖରାପ ହଉଛି, ପାଣି ନ ଆସିଲେ ବି ଅତଡି ଖସି ଯାଉଛି। ତେଣୁକରି କାମଟା ଟିକେ ଭଲରେ ହେଲେ, ୱାଲ ଦେଇ ଗୋଟେ କାମଟା କଲେ ଆମେ ଗାଁଟା ସୁରକ୍ଷିତ ରହିବ, ଆମ ମନ୍ଦିରଟା ରହିବ। ଆମର ପିଲାମାନେ ରାତି ସାରା ଶୋଇନାହାନ୍ତି କାମ ପାଇଁକି, ବ୍ୟସ୍ତ ଲାଗୁଛି।
କି କାମ?
ଆଗରୁ ସେଇ ପଥର ପ୍ୟାକିଂ ହେଇଥିଲା, ପଥର ପ୍ୟାକିଂ ସହ ଖସି ଯାଉଛି, ମାଟି ଧରି ଖସି ଯାଉଛି ସବୁ ପଥର, ପୁଣି ପଳଉଛି।
ଏବେ ପିଲାମାନେ କାହିଁ
ସବୁ ଅତଡି ଖାଇକି ମନ୍ଦିର ପାଖକୁ ପଳେଇ ଆସୁଛି ଅତଡି ସବୁ। ବି ତ ଅଛୁ, ଆମେ ଭଲରେ ରହିବୁ? ରାତିରେ ଆମେ ଶୋଇ ପାରୁଛୁ? ଆମ ଘର କଡରେ ପାଣି ରହୁଛି, ମନ୍ଦିର ଆମର ପଳେଇ।
ଇଏ ଠାକୁର ହେଲେ ଆରତ୍ରାଣ ଗାଦି ବ୍ରହ୍ମ। ଇଏ ବରଗଛ ବହୁତ ଦିନର ବରଗଛ। ବର୍ତ୍ତମାନ ମାସେ ହେଲା ନଈରେ ପାଣି ଆସିଛି। 7-8 ଦିନ ହେଲା ଯୋଉ ପାଣି ଅଧିକା ହେବାରୁ ବହୁତ ଅତଡ଼ି ଖାଇକିରି ପଳଉଛି ନଦୀ ଗର୍ଭକୁ। ଆଉ ବରଗଛ ବର୍ତ୍ତମାନ ନଦୀ ପଟକୁ ଟଳିଛି। ପିଲାମାନେ କାଲି ରାତିରେ ରାତି ସାରା ଆସିକିରି ଡାହି ହାଣିକିରି ସେଠି ପକେଇଛନ୍ତି, ଦଉଡ଼ାରେ ବାନ୍ଧିକିରି ରଖିଛନ୍ତି। ସେ ବର୍ତ୍ତମାନ ସୁରକ୍ଷିତ ଟିକେ ରହିଛି। ଆଉ କାଲି ଠାରୁ 10 ଫୁଟ ଭଳି ଖାଇଗଲାଣି। ଗଭୀରତା ବେଳେ 100 ମିଟର ତଳକୁ ହବ ବରଂ କମ ନାହିଁ। କାମ ପଥର ପ୍ୟାକିଂ 3 ବର୍ଷ ତଳେ ହେଇଥିଲା, ଯାହା ହେଇଥିଲା ଭଲ ହେଇଥିଲା। ଏବେ ବାବୁମାନେ କାମ କରିବେ ବୋଲିକି ଆସିଥିଲେ, କାମ ହେଲା ଭିତରେ ବଢି ପାଣି ଆସିଗଲା, କରିପାରୁନାହାନ୍ତି। ଆଉ ଅତଡ଼ା ଖସିବାରୁ ଆମେ ଟିକେ ଭୟଭୀତ ହୁଅନ୍ତୁ, ଠାକୁରଙ୍କୁ ରକ୍ଷା କରିପାରୁନୁ। SDO ଆସିଥିଲେ, BDO ଆସିଥିଲେ, ଭୁବନେଶ୍ୱର ଆସିଥିଲେ।
କଣ କହିଲେ?
କହିଲେ ଆଉ କଣ କରାଯିବ, ଏଠି ତ ବନ୍ୟା ହେଇଗଲା, କିଛି ଉପାୟ ନାହିଁ। ଆଉ ହବ ଆମେ କହୁଛୁ କେମିତି ଆର ଦ୍ୱିତୀୟ ଥରକୁ କରିବାକୁ କହୁଛୁ, ଭଲ କରି କାମ କରିବାକୁ।
ଏ କାମ ତ ଥରୁ ଥରେ ଏମିତି ଆଉଛି। ଇଏ ତ ଇଏ କାମ ବର୍ଷା ଦିନେ କାମ ଆରମ୍ଭ କଲେ ରକ୍ଷା କରିବା ପାଇଁ ତ ସବୁ ଆୟୋଜନ କରିକିରି ଏଠି ସବୁ ଘୁଷୁଡ଼ିକି ଚାଲିଗଲା। ସିଏ ସବୁ ଉଠେଇ ଦେଲେ, ବାଲି ଫାଲି ସବୁ ଗଦା ହେଇଛି, କାମ କରିପାରିଲେନି। ଆମେ ତାଙ୍କୁ SDO ଯୋଉ କାମ କରୁଥିଲେ ତାଙ୍କ ଉପରେ କହିଲା ବେଳକୁ ସେ କହିଲେ ଆମେ କିଛି କରିପାରିବୁନି ଆଜ୍ଞା, ବିକଳ୍ପ ବାଟ କିଛି ନାହିଁ।
ସେଇଥିପାଇଁ ଆମେ ତ ମନ ଦୁଃଖରେ ରହିଛୁ। ଅତଡ଼ା ତ କାଲିଠୁ ଖାଇ ଚାଲିଛି। ଆଉ ଇଏ ବାଲି ପ୍ୟାକ୍ କରିବେ, ତାକୁ କଣ ତାଙ୍କର ଏଷ୍ଟିମେଟ୍ କଣ କରିକିରି ଆଣିଥିଲେ ଆଉ ରକ୍ଷା କରିବା ପାଇଁ। ଏ ଅତାଡ଼ି ତ ମାଣ ମାଣ ଧରିକି ଖସି ଚାଲିଛି। ଆଉ କାମ ପୁଣି ସେ ଅତାଡ଼ି ଖସିଗଲା। ସେ କାମ ଭଲ କି କରିନାହାନ୍ତି। ସେ କାମ ଯେମିତି ପଥର କାମ କରିଥିଲେ, ପ୍ୟାକିଂ ସ୍ଲୋପ କରିନାହାନ୍ତି, ତାକୁ ପୁରା ସିଧା କରିଦେଲେ। ସେ ଗଳି ଗଳି ନଈରେ, ନଈ ମଝିରେ କିଛି ହବନି, ସବୁ ଚାଲିଯିବ। ଠାକୁର ମନ୍ଦିର ଚାଲିବ, ଆମ ଗାଁ ଚାଲିବ, ଆଉ କଣ ଅଛି? ଆମେ କେମିତି ରହିବୁ ସେଇ କଥା ପାଇଁ ଆମେ ସୁରକ୍ଷିତ ହବା ପାଇଁ ଗାଁ ଲୋକ କାଲିଠୁ ଡାଳ ଫାଳ ହାଣିକିରି ଚଲେଇଛୁ, ରୋକିବା ପାଇଁ ସବୁ ଆଉଜିଛୁ, ଏମିତି ବଇଛୁ। ଆଉ କଣ କରିବୁ? ଗାଁ ଲୋକ ଆମେ ସବୁ କୋଅପରେସନ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।